ଅଭିନବ ଉପାୟରେ ଓଷ୍ଟା ଓ ମିଳିତ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ। ଆଜି ସାରା ରାଜ୍ୟରେ ଓଷ୍ଟା ଓ ମିଳିତ ସମନ୍ୱୟ ସମିତି ପକ୍ଷରୁ ସାମାଜିକ ଗଣମାଧ୍ୟମରେ ପାଞ୍ଚ ଦଫା ଦାବି ନେଇ ପ୍ରତି high school, college, ME school, ମାଦ୍ରାସା, ସଂସ୍କୃତ ସ୍କୁଲ ଫାଟକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦୁଝର ଜିଲ୍ଲାର ଶତାଧିକ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ, 448 ବର୍ଗ କଲେଜ ଏବଂ 622 ବର୍ଗ କଲେଜର ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, କିରାଣୀ ଓ ଅନ୍ୟାନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମାଦ୍ରାସା, ସଂସ୍କୃତ ସ୍କୁଲର କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଭୟ ବିଭାଗର ସଚିବଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରଦାନ କରିଥିଲେ। 194 ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, 226 ଓ 399 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ କରିବା, ଏହି ସମସ୍ତ ବର୍ଗର ଶିକ୍ଷକ ଓ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ, ଚାକିରି ବୟସ ଅବଧି 62 ବର୍ଷକୁ ବୃଦ୍ଧି କରିବା ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପ୍ରଦାନ କରିବା ଆଦି ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଥିଲେ। ଏହି ଆନ୍ଦୋଳନରେ ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଜିଲ୍ଲା ସଭାପତି ରଘୁନାଥ ବେହେରା, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନଦେୟ ମୃତ୍ୟୁଞ୍ଜୟ ପଲେଇ, ଉପସଭାପତି ରଞ୍ଜନ ଘଡ଼େଇ, ମନ୍ମଥ ମହାନ୍ତ, ପୁଷ୍ପାଞ୍ଜଳି ମିଶ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, ଯୁଧିଷ୍ଠିର ମହାନ୍ତ, ପ୍ରଦୀପ ହଜାରୀ, ଅନିରୁଦ୍ଧ ସେଠୀ, ଶିବାନନ୍ଦ ସାହୁ, ବିଷ୍ଣୁ ସାମଲ, ରଞ୍ଜନ ପରିଡ଼ା, ମନୋଜ କୁମାର ପଣ୍ଡା, ସୁଶାନ୍ତ ବେହେରା, ଲକ୍ଷ୍ମୀନାରାୟଣ ମହାନ୍ତ, ବସନ୍ତ କର, ଅନିତା ଦାସ, ହରେକୃଷ୍ଣ ରାଉତ, ମାଧବାନନ୍ଦ ପଣ୍ଡା ଆଦି ନେତୃତ୍ୱ ନେଇଥିଲେ। ଏହି ଦାବିଗୁଡ଼ିକ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କଲେ ଆସନ୍ତା ଏପ୍ରିଲ 26 ତାରିଖରେ ଲକ୍ଷାଧିକ ଶିକ୍ଷକ ଓ ଅନ୍ୟାନ୍ୟ ସଂଗଠନର ଏକ ବିଶାଳ ସମାବେଶ ଭୁବନେଶ୍ୱରଠାରେ କରାଯିବା ପାଇଁ ସ୍ଥିର କରାଯାଇଥିଲା। Bureau report, KD news Odia.